ଅଛି, କିନ୍ତୁ ପୋଲିସ ଏଠି ଖାଲି କରୁଛନ୍ତି ଆମକୁ। ହଁ, ଏଇ ଦେଖନ୍ତୁ ଅର୍ଡ଼ର, ମୋର ଷ୍ଟାଟସ୍କୋ ଅର୍ଡ଼ର ଅଛି। ଏ ଜାଗା ଉପରେ ଷ୍ଟାଟସ୍କୋ ଅଛି। ଷ୍ଟାଟସ୍କୋ ଦେଖନ୍ତୁ, 19/5/2025। ହଁ, ଏଇଟା ଦେଇଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି, ହେଲା, ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି ଅର୍ଡ଼ରଟା 19/5/2025ରେ। ପୁରା ଅର୍ଡ଼ର, କରେଣ୍ଟ ଅର୍ଡ଼ର ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଠି ଚାଲିଛି। ଆମକୁ କିଛି ନୋଟିସ୍ ମିଳିନି କି ଡିମାର୍କେସନ୍ କିଛି ହେଇନି କି ଡେଙ୍ଗୁରା ପିଟା ହେଇନି। ଏବେ ପିଟୁଛନ୍ତି ଡେଙ୍ଗୁରା, ଏବେ ପିଟିକି ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆମକୁ ଖାଲି କର। କେମିତି ଦୋକାନ ଘର ଗୁଡ଼ା ଖାଲି ହେବ କେମିତି? ଆଉ କେତେଟା ଦୋକାନ ଘର ହେଇଛି, କ'ଣ ହେଇଛି, କିଛି ଆମେ ଜାଣିନୁ। ଏଠି ଅଛି 20-25ଟା ଦୋକାନ ଘର ଅଛି, କିନ୍ତୁ ଏନେ କ'ଣ କେତେଟା କରୁଛନ୍ତି ଆମେ କିଛି ଜାଣିନୁ। ସେମାନେ ବର୍ତ୍ତମାନ କହୁଛନ୍ତି ଖାଲି କରିବା ପାଇଁ। କିଛି ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ, ସେ ତାଙ୍କର ଚଲେଇଛନ୍ତି। କିନ୍ତୁ ଆମର ଅର୍ଡ଼ର ଅଛି, ଷ୍ଟେ ଅର୍ଡ଼ର ଅଛି। ମୁଁ କହୁଛି ଏ ଯେଉଁ ଷ୍ଟାଟସ୍କୋ ଅର୍ଡ଼ର ଅଛି, ନାଇଁ, ଷ୍ଟାଟସ୍କୋ ଅର୍ଡ଼ର ଅଛି 19/5/2025ରେ କରେଣ୍ଟ ଅର୍ଡ଼ର ଅଛି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ କେମିତି କରୁଛନ୍ତି। ଆମେ କାହିଁ ବିରୋଧ କରିବୁ? ଆମେ ଦେଖନ୍ତୁ ବର୍ତ୍ତମାନ ଆମ ପୋଲିସ ତ ଅଛନ୍ତି, ଆମେ କାହିଁକି ଏଠି ଝାମେଲା କରିବୁ? ଆମେ ଝାମେଲା କରିବୁନି, ଆମେ କୋର୍ଟକୁ ଯିବୁ। ଆଉ ଏଠି ଯାହା ଅଛି ଦେଖେଇଲେ ଶୁଣୁନାହାନ୍ତି, ଦେଖାଉନାହାନ୍ତି, କହୁଛନ୍ତି ଯାହା କୋର୍ଟକୁ ଯାଅ ହରି। ତାଙ୍କୁ ଦେଖେଇଲା ପୁଣି କୋର୍ଟକୁ ଯାଅ, ସମସ୍ତେ କହୁଛନ୍ତି କୋର୍ଟକୁ ଯାଅ। ସେମାନେ ନାଇଁ, ବର୍ତ୍ତମାନ ସେମାନେ ସେ ଅର୍ଡ଼ର ଦେଖାଉନାହାନ୍ତି। ତାପରେ ସିଏ ଆସିକି ସାଙ୍ଗେ ସାଙ୍ଗେ ଏଇଠି ଆପଣଙ୍କ ଆଗରେ ଡେଙ୍ଗୁରା ପିଟିକି, ଜଣଙ୍କ ଆଗରେ, ଆଗରୁ ଡେଙ୍ଗୁରା ପିଟାଯାଏ, ଟାଇମ୍ ଦିଆଯାଏ ଦୋକାନ ଘର ଖାଲି କରିବା ପାଇଁ, କିନ୍ତୁ କିଛି ଟାଇମ୍ ନାହିଁ, ଡେଙ୍ଗୁରା ପିଟା ନାହିଁ। ଏବେ ସାଙ୍ଗେ ସାଙ୍ଗେ ଡେଙ୍ଗୁରା ପିଟେଇବେ, ସାଙ୍ଗେ ସାଙ୍ଗେ ଖାଲି କର, ଏଇସବୁ ଚାଲିଛି। ଆଉ ହେଇଥିବ କ'ଣ ତାଙ୍କର ଚଲିଛନ୍ତି। ଆମେ କୋର୍ଟକୁ ସମ୍ମାନ ଦେଉଛୁ, ପୋଲିସକି ସମ୍ମାନ ଦେଉଛୁ। ଦେଖୁଛନ୍ତି ଆମେ ନିରପେକ୍ଷ ଭାବରେ ଏଠି ଠିଆ ହେଇଛୁ, ଚୁପଚାପ ଠିଆ ହେଇଛୁ, ସେ ତାଙ୍କର କରୁଛନ୍ତି। ବହୁତ ଲୋକ, ବହୁତ। କିଛି ହେଇନି ଏପର୍ଯ୍ୟନ୍ତ, ବର୍ତ୍ତମାନ ଆରମ୍ଭ କରିବେ ସିଏ। ଦେଖନ୍ତୁ ବର୍ତ୍ତମାନ ସେ ଶୁଣୁନାହାନ୍ତି। ମୁଁ ଷ୍ଟାଟସ୍କୋ ଦେଖାଉଛି, ଏ ପ୍ଲଟ୍ ନମ୍ବର ଷ୍ଟାଟସ୍କୋ ଦେଖାଉଛି, କେହି ଶୁଣୁନାହାନ୍ତି। ମୁଁ କ'ଣ କରିବି? ମୁଁ ଯାହା କୋର୍ଟ ଯାହା ବିଚାର କରିବେ। ଆଉ ଆଇନିକ ଆମେ କ'ଣ, କୋର୍ଟ ଯାହା କୋର୍ଟ ବିଚାର କରିବେ। ଆଉ କିନ୍ତୁ ବହୁତ ଲୋକ ଏଠି ପ୍ରଭାବିତ। ଏଠି 25ଟା ଦୋକାନର, ମାନେ ମିନିମମ୍ ତ 20-50ଟା ପରିବାର ଏଠି ପରିବାର ଏଠି ଚଳୁଥିଲେ, ଦୋକାନ କରିକି ଚଳୁଥିଲେ। କିନ୍ତୁ ଏଠି ନିଶ୍ଚୟ କିଛି ନା କିଛି ଏଠି ଅଛି। ଆଉ ଆମ ଷ୍ଟାଟସ୍ କୋଟା କେହି ଦେଖୁନାହାନ୍ତି, କହିଲେ କୋର୍ଟକୁ ଯାହା କହୁଛନ୍ତି।